ସେ ସେମିତି ଯେତେ ଦିନ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମମାନଙ୍କୁ ତାଙ୍କର ଭଜନ ପ୍ରେରଣା, ଭଜନରେ ଯେଉଁ ଆନନ୍ଦ ଦେଇଛନ୍ତି, ସେ ଆନନ୍ଦ ଲାଗି ରହୁ। ଆଉ ଜଗନ୍ନାଥଙ୍କ କୃପାରୁ ସେ ଶାନ୍ତିରେ ଆଉ ଅନେକ ଦିନ ବଞ୍ଚନ୍ତୁ ଆଉ ଏମିତି ଭଜନ ଗାଇ।
ଶାନ୍ତିଲତା ବାରିକ ଛୋଟରାୟ ଏ ଗୋଟିଏ ନାଁ ନୁହେଁ, ନିମାପଡ଼ାର ଗୋଟିଏ ପରିଚୟ। ଯେମିତି ଆମେ ଛେନାଝିଲିକୁ ନେଇ ପରିଚୟ ଲାଭ କରୁ, ସେମିତି ଶାନ୍ତିଲତା ବାରିକ ତାଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯେତେବେଳେ ଓଡ଼ିଶାରେ ଭିକାରୀ ବଳଙ୍କ କଥା କୁହାଯାଏ ଭଜନ ସମ୍ରାଟ ହିସାବରେ, ସେତେବେଳେ ଆରପାର୍ଶ୍ୱରେ ଭଜନ ସାମ୍ରାଜ୍ଞୀ ଭାବେ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ସ୍ଥାପିତ କରାଯାଏ। ତାଙ୍କର ଅବଦାନ ନିମାପଡ଼ା ପ୍ରତି, ନିମାପଡ଼ାର କଳା ପ୍ରତି ଅତୁଳନୀୟ। ସେ
ସେଇ ଚକାନୟନଙ୍କ କୃପାରୁ ଯାହାଙ୍କ ପାଇଁ ସେ ତାଙ୍କ ସୁମଧୁର କଣ୍ଠରେ ଗୀତଗାନ କରିଛନ୍ତି ଏବଂ ସେଇ ଚକାନୟନଙ୍କ ଆଶୀର୍ବାଦରୁ ଶାନ୍ତିଅପା ଜଲ୍ଦି ଶୀଘ୍ର ଦ୍ରୁତ ଆରୋଗ୍ୟ କାମନା କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୁବ ବିକାଶ ପରିଷଦ ନିମାପଡ଼ା ଆନୁକୂଲ୍ୟରେ ଆଜି ଯେଉଁ ଶାନ୍ତିଅପାଙ୍କର କରାହେଉଥିଲା, ଏଠି ଏକ ପ୍ରାର୍ଥନା କରାହେଉଥିଲା, ଏଥିରେ ନିମାପଡ଼ାର ସମଗ୍ର ସମସ୍ତ ଅନୁଷ୍ଠାନଠୁ ଆରମ୍ଭ କରି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଯେଉଁମାନେ ଶାନ୍ତିଅପାଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ।